ପିଲାମାନେ, ଆଜି ଆମେ ଏଇ ଗଣିତ ଖେଳ ବହିର, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ସେଇ ପାଠ 1 ଚିତ୍ରକୁ ଚିହ୍ନିବାର ଯେଉଁ ଦ୍ୱିତୀୟ ପୃଷ୍ଠା ଅଛି, ଆସ ଆଙ୍କିବା। ଦେଖିପାରୁଛ, ଆସ ଆଙ୍କିବା। ଏଇ ଆସ ଆଙ୍କିବାରେ କ'ଣ ହେଇଛି ନା, ଗୋଟିଏ ପତ୍ର ନିଅ। ପତ୍ରଟିକୁ ଧଳା କାଗଜ ଉପରେ ଥୋଇ ତା ଚାରିପାଖ ଧାରରେ ପେନସିଲରେ ଗାର ଟାଣ। ପତ୍ରଟିକୁ ଉଠାଇ ନିଅ। ଏବେ ତୁମ ସାଙ୍ଗକୁ ପଚାର, ଏହା କେଉଁ ଗଛର ପତ୍ର? ଏହିପରି ତୁମେ ବିଭିନ୍ନ ପ୍ରକାରର ପତ୍ର ନେଇ ଭିନ୍ନ ଭିନ୍ନ ଆକୃତିର ଚିତ୍ର ପାଇବ। ତୁମ ଖାତାରେ ବିଭିନ୍ନ ଗଛର ପତ୍ର ଥୋଇ ଆକୃତି ତିଆରି କର। ପ୍ରତ୍ୟେକ ଆକୃତି ତଳେ କେଉଁ ଗଛର ପତ୍ର ଲେଖ। ହେଲା, ବର୍ତ୍ତମାନ ଏଇ ଜିନିଷଟାକୁ କ'ଣ କରିବା ନା, ମୁଁ ବର୍ତ୍ତମାନ ଦୁଇଟି ପତ୍ର ନେଇଛି। ଏ ଗୋଟା ପତ୍ର, ଏ ଗୋଟା ପତ୍ର। ଇଏ କି ପତ୍ର ନା, ଏଇଟା ହେଉଛି ବର ଗଛର ପତ୍ର। ଇଏ ହେଉଛି କ'ଣ ନା ଅଶ୍ୱତ୍ଥ ଗଛର ପତ୍ର, ଅଶ୍ୱତ୍ଥ ଗଛର ପତ୍ର। ତେଣୁ ଏଇ ଦୁଇଟି ପତ୍ର ମୁଁ ନେଇଛି ଏବଂ ଧଳା କାଗଜଟିଏ ନେଇଛି। ଦେଖିପାରୁଛ ନା ଧଳା କାଗଜ? ହଁ, ଏଇ ଧଳା କାଗଜଟି ନେଇଛି। ଏଇ ଧଳା କାଗଜ ଉପରେ ବର୍ତ୍ତମାନ ଗୋଟିଏ ପତ୍ରଟି ମୁଁ ରଖିଲି। ହେଲା, ସେଇ ପତ୍ରକୁ ରଖି ଆଙ୍ଗୁଠି ଦେଇ ବର୍ତ୍ତମାନ ମୁଁ କ'ଣ କରିବି ନା, ଗାର ଚାରିପଟରେ ବୁଲେଇବି। ଧୀରେ ଧୀରେ ଗାରଟାକୁ ବୁଲେଇବ, ପୁରା ଧୀରେ ଧୀରେ। ଏ ପତ୍ରଟି ଦେଖିଲ, ବରପତ୍ର ନାଇଁ? ତେଣୁ ଇଏ ଠିକ୍ ସେଇଭଳି ଏପଟରେ ଗୋଟେ ରଖିଲ ବା ତା ତଳେ ଗୋଟେ ରଖିଲ ଏମିତି, ଆକୁ ବି ସେମିତି ବୁଲେଇବ। ତା ଧାରରେ ଧୀରେ ଧୀରେ, ପୁରା ଧୀରେ ଧୀରେ ଏମିତି ବୁଲେଇବ। ଦେଖିଲ କେମିତି ବୁଲେଇଲି? ଏଇ ଟାଇପ୍ର ପତ୍ର ରଖି ତା ଚାରିପଟରେ ସବୁ ବୁଲେଇବ। ତେଣୁ ଇଏ ଗୋଟେ ହେଲା ଅଶ୍ୱତ୍ଥ ପତ୍ର, ଏଇ ହେଲା କ'ଣ ଗୋଟେ ବରପତ୍ର। ତୁମ ବହିରେ କହିଛି, ତୁମେ ଏମିତି ତୁମ ବାଡ଼ି ବଗିଚାରୁ ବିଭିନ୍ନ ପତ୍ର, ଆମ୍ବ ପତ୍ର କିମ୍ବା ପଣସ ଗଛର ପତ୍ର କିମ୍ବା ଯେଉଁ କୋଳି ପତ୍ର କିମ୍ବା ଯେକୌଣସି ଯେତେ ପତ୍ର ପାରିବ, ତାକୁ ଛିଡ଼େଇ ନେଇ ଆସିବ ଗୋଟିଏ ଗୋଟିଏ। ତାକୁ ଏମିତି ଧଳା କାଗଜ ଉପରେ ଏମିତି ଥୋଇବ, ତାପରେ ତାକୁ କାଟିବ। ଓକେ, ଏମିତି କାଟି ସାରିଲା ପରେ କ'ଣ କରିବ ତାପରେ ନା, କାଟି ସାରି ବର୍ତ୍ତମାନ ତ ତୁମର ସାଙ୍ଗ ସବୁ ନାହାନ୍ତି, ତେଣୁ କାହାକୁ ପଚାରିବ ନା, ଘରେ ଯିଏ ସବୁ ବଡ଼ ଭାଇ ଭଉଣୀ ଏଇସବୁ ଯିଏ ସବୁ ଅଛନ୍ତି, ବାପା ମା, ତାଙ୍କ ସାଙ୍ଗରେ ପଚାରିବ, ମୋ ଚିତ୍ରଟି କେମିତି ହେଇଛି ପଚାରି କହିବ ଏବଂ ଫଟୋ ଉଠେଇ ଏଇଥିରେ ଛାଡ଼ିବ। ବୁଝିଲ? ହଁ, ଆସ ଆଉ କେତେଟା ଜିନିଷର ଚିତ୍ର ତିଆରି କରିବା। ସେମିତି ସେ କହିଛି, ଦିଆସିଲି ଖୋଳ, ସ୍କେଲ, ଲୁଡ଼ୁ ଗୋଟି, ବୋତଲ ଠିପି, ଶାମୁକା, ପତାକା, 1 ଟଙ୍କିଆ 5 ଟଙ୍କିଆ ମୁଦ୍ରା ସଂଗ୍ରହ କର। ଘରେ ସବୁ ଦିଆସିଲି ଖୋଳ ଥିବ, ସ୍କେଲ୍ ଥିବ, ଲୁଡ଼ୁ ଗୋଟି ଥିବ, ବୋତଲ ଠିପି ଥିବ, ଶାମୁକା, ପତାକା, ଏଇ 1 ଟଙ୍କିଆ 5 ଟଙ୍କିଆ ମୁଦ୍ରା ସବୁ ଥିବ, ତାକୁ ସବୁ ସଂଗ୍ରହ କରିବ। ହଁ, ତାକୁ ସେମିତି ରଖି ପ୍ରତ୍ୟେକ ଜିନିଷକୁ ଥୋଇ ତା ଧାରରେ ଗାର ଟାଣି ଚିତ୍ର ତିଆରି କର। ତୁମେ ଯେଉଁ ସବୁ ଚିତ୍ର ତିଆରି କରୁଛ ସେଗୁଡ଼ିକ ଆକୃତିକି ଦେଖିବ। ତଳେ ଯେଉଁ ଦିଆଯାଇଛି ଆକୃତି ସବୁ, ତଳେ ବହିର ସବୁ ଚିତ୍ର ଆକୃତି ଦିଆଯାଇଛି, ବହି ଦେଖିବ। ହଁ, କେତେଟା ଚିତ୍ର ଦିଆହେଇଛି ତଳେ? ଏ ଗୋଟା ତ୍ରିଭୁଜ ଚିତ୍ର ଦିଆହେଇଛି। ଏଠି ଗୋଟା ମାନେ ଯେଉଁ ଚାରିକୋଣିଆ ଚିତ୍ର, ତାକୁ ଆମେ ଆୟତ ଚିତ୍ର ବୋଲି କହୁଛୁ, ସିଏ ଦିଆଯାଇଛି। ଆଉ ଗୋଟା ମଧ୍ୟ ସେଇ ଚାରିକୋଣିଆ, କିନ୍ତୁ ସବୁଆଡ଼େ ସବୁ ସମାନ, ଇଏ ଯେତିକି ଇଏ ସେତିକି, ଇଏ ସେତିକି, ଇଏ ସେତିକି। ତେଣୁ ଆକୁ ବର୍ଗ ଚିତ୍ର ବୋଲି କହନ୍ତି। ଇଏ ବି ସେଇଭଳିଆ ଗୋଟା ରହିଛି। ଆଉ ଗୋଟା ପୁରା ଗୋଲ ରହିଛି, ଟଙ୍କିକିଆ ଚିତ୍ର ଭଳିଆ ରହିଛି, ଆକୁ ଗୋଲାକାର ବୋଲି କହନ୍ତି। ଏଠି ଗୋଟା ଚିତ୍ର ରହିଛି, ଏଇ ଗୋଟା ଚିତ୍ର। ତେଣୁ ଆକୁ ଇଂରାଜୀରେ ଓଭାଲ ବୋଲି କହନ୍ତି ବା ଅଣ୍ଡାକୃତି ବୋଲି କହନ୍ତି। ତେଣୁ ତମେ ଚିତ୍ର ଯେଉଁ କରିଛ, ମୁଁ ଗୋଟେ ଚିତ୍ର ଏଠି କରିଛି, ଏ ସେ ଚିତ୍ର କାହା ଭଳିଆ ଦେଖିବା ପାଇଁ ନା, ଏଇ ଚିତ୍ରଟି ସାଧାରଣତଃ ଅଣ୍ଡାକୃତି, ଅଣ୍ଡା ଭଳିଆ ଦେଖିବା ପାଇଁ। ତେଣୁ ବରଗଛ ପତ୍ର ଗୋଟେ ଅଣ୍ଡାକୃତି ଦେଖିବା ପାଇଁ ଏଇଠୁ ଏତିକି ଯୋଡ଼ିଦେଲେ ଏଇ ଗୋଟେ ଅଣ୍ଡାର ଚିତ୍ର ଭଳିଆ ହେଇଯିବ ନାଇଁ? ତେଣୁ ଇଏ ଠିକ୍ ସେଇଭଳି ଚିତ୍ର କରିବ। କିଏ କାହା ଭଳିଆ ଦେଖିବା ପାଇଁ ତମେ ସବୁ କ'ଣ କରିବ, ତାକୁ କହିବ। ତୁମେ ତିଆରି କରିଥିବା କେଉଁ କେଉଁ ଜିନିଷର ଆକୃତି ସହ ତଳେ ଦିଆଯାଇଥିବା ଆକୃତି ସମାନ ହେଉଛି ଲକ୍ଷ୍ୟ କର। ଏବଂ ତଳେ ଗୋଟା ଘର ଦିଆହେଇଛି, ତାକୁ ପୂରଣ କରିବ। ଦେଖ, ହଳଦିଆ ହଳଦିଆ ଘର ଦିଆହେଇଛି, ଏଠି ଗୋଟା ଗୋଲାକାର ଦିଆହେଇଛି, ଏଇଟା ଗୋଲାକାର, ଏଇଟା ଗୋଟା ଇଟା ଭଳିଆ କଲର୍ ଦିଆହେଇଛି।
ଇଏ ଗୋଟା ରହିଛି, ଇଏ ଗୋଟେ, ଇଏ ଗୋଟେ, ଏମିତି ସବୁ ବିଭିନ୍ନ ପ୍ରକାର ରହିଛି। ଆକୁ ଆମେ ସବୁ କେମିତି ଚିହ୍ନିବା ନା, କେଉଁ କେଉଁ ଜିନିଷ ଗୁଡ଼ାକ ଏଇଭଳି ଦେଖିବା ପାଇଁ? ଦେଖ, ଏଇଭଳି ଦେଖିବା ପାଇଁ ହେଉଛି ବଲ୍, ଆଉ କ'ଣ ଟଙ୍କିକିଆ ମୁଦ୍ରା ବା 2 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ମୁଦ୍ରା, ଯେଉଁ ଟଙ୍କିଆ କଏନ୍ ସବୁ ଯେଉଁଟା କହୁଛେ, ତେଣୁ ସେଗୁଡ଼ାକ। ସେ କଏନ୍ ଗୁଡ଼ାକ ମୁଁ ଗୋଟେ ଦେଖାଉଛି ତୁମକୁ। ଏଇଭଳି ଦେଖିବା ପାଇଁ ଏ 10 ଟଙ୍କିଆ କଏନ୍, ଏ 10 ଟଙ୍କିଆ କଏନ୍ ମଧ୍ୟ ଆରି ଭଳିଆ ଏଇ ଗୋଲଟିଏ, ଠିକ୍ ସେଇଭଳି। ହଁ, ଠିକ୍ ସେଇଭଳି ବଲ୍, ଆମେ ଯେଉଁ ଖେଳୁଛେ, ବଲ୍ ଖେଳୁଛେ, କମଳା ଲେମ୍ବୁ ଯେଉଁ ଖାଉଛେ, ଆପଲ୍ ଯେଉଁ ଖାଉଛେ, ଇଏ ସବୁ ହେଉଛି ଗୋଟେ ଗୋଟେ ଗୋଲାକାର। ଏମିତି ଯେତେ ଗୋଲ ଗୋଲ ଜିନିଷ ଦେଖିବ, କାଗଜରେ ସବୁ ଲେଖିବ। ହେଲା, କାଗଜରେ ସବୁ ଲେଖିବ। ଏଇଠି ଦେଖ ଲେଖା ହେଇଛି, ଇଏ ଗୋଟେ ହେଉଛି ଗୋଲାକାର, ଇଏ ହେଉଛି ଗୋଟା ଗୋଲାକାର। ଗୋଲାକାରରେ ଗୋଟେ ପିଲା ଲେଖିଛି ବଲ୍, ମୁଦ୍ରା। ହଁ, ଏଠି ଲେଖା ହେଇଛି ରସଗୋଲା, ଏଠି ଲେଖା ହେଇଛି କମଳା ଲେମ୍ବୁ, ଏଇଭଳି ସବୁ। ଏଇଟା ଗୋଟା ହେଉଛି ଚାରିକଣିଆ ଗୋଲ, ତା ଦେହରେ ସବୁ ଲେଖା ହେଇଛି କ'ଣ ସବୁ ନା, ଏ ଚାରିକଣିଆ ଗୋଲ ଲେଖା ହେଇଛି। ଏଠି ଦିଆସିଲି, ବହି, ଖାତା, ସ୍କେଲ ଏଇସବୁ ଲେଖା ହେଇଛି। ଇଏ ସେଇଭଳିଆ ହେଉଛି କ'ଣ ନା ପୁରା ବର୍ଗଚିତ୍ର ଭଳିଆ। ଇଏ ହେଉଛି କ'ଣ ଗୋଟେ ଲୁଡ଼ୁ ଗୋଟି, ଇଏ ଗୋଟେ ହେଉଛି କ୍ୟାରମ୍ ବୋର୍ଡ଼। ଲୁଡ଼ୁ ଗୋଟି ଯେଉଁ ଆମେ ଲୁଡ଼ୁ ଖେଳ ଖେଳୁଛେ, ତାର ଯେଉଁ ଗୋଟିଟା ସିଏ ପୁରା ସବୁ ଯାକ ସମାନ ହେଲା, କ୍ୟାରମ ବୋର୍ଡ଼। ଏବଂ ଏଠି ହେଉଛି କ'ଣ ଯେଉଁ ଚାରିକୋଣିଆ ଝରକା, ଯେଉଁ ଚାରିକୋଣିଆ ଝରକା ସବୁ ଥାଏ, ଏଇ ଟାଇପ୍ର ଚାରିକୋଣିଆ ଝରକା ସବୁ ଥିବ, ଏଇ ଟାଇପ୍ର। ଇଏ ଯେତିକି ସେ ସେତିକି, ପୁରା ଏମିତି ସମାନ ଯାକ ଥିବ। ଏମିତି ଯେଉଁ ଝରକା ଗୁଡ଼ାକ ଥିବ, ଚାରିକୋଣିଆ ଝରକା। ଇଏ ଗୋଟା ବର୍ଗଚିତ୍ର, ଇଏ ଗୋଟା ବର୍ଗଚିତ୍ର, ଇଏ ଗୋଟା ବର୍ଗଚିତ୍ର, ଇଏ ଗୋଟେ ବର୍ଗ। ଦେଖିବ ସବୁ ଝରକାରେ ସବୁ ଥିବ ପୁରା ସମାନ। ଇଏ ଯେତିକି, ଇଏ ସେତିକି, ଇଏ ସେତିକି, ଇଏ ସେତିକି, ଇଏ ଚାରି ଯାକ ସମାନ। ଝରକା ସବୁ ଥିବ। ଏଇଭଳି ତୁମେ ଯେତେ ଦେଖିବ ସବୁ ତଳକୁ ତଳ ନିଜେ ନିଜେ ସବୁ ଲେଖିବ। ଆଉ ଯେଉଁ କେକ୍ ସବୁ, ଯେଉଁ ବାର୍ଥଡେ କେକ୍ ସବୁ ଯେଉଁ ବଡ଼ ବଡ଼ ଖୋଳରେ ଆସୁଛି, ସେ ଖୋଳ ମଧ୍ୟ ସବୁ କ'ଣ ପୁରା ସମାନ ଚାରିକୋଣିଆ, ତାକୁ ବର୍ଗଚିତ୍ର ବୋଲି କହନ୍ତି। ଆଉ ତୁମେ ଯେଉଁ ଏଇଟା ଯେଉଁ ଦେଖୁଛ, ଏଇଟା କ'ଣ ନା ଆକୁ ତ୍ରିଭୁଜ ବୋଲି କହନ୍ତି। ଏଇ ତ୍ରିଭୁଜ କେଉଁଠି? ମନ୍ଦିରର ପତାକା, ମନ୍ଦିରର ପତାକା ତ୍ରିଭୁଜ ଭଳିଆ ଦେଖିବା ପାଇଁ। ଯେଉଁ ଜନ୍ମଦିନର ଟୋପି, ଯେଉଁ ଜନ୍ମଦିନ ସବୁ ଟୋପି ମୁଣ୍ଡ ଦିଏ, ସିଏ ବି ତିନି କୋଣିଆ ଦେଖାଯାଇଛି। ଦୂରରୁ ଅନେଇଲେ ପାହାଡ଼ଟା, ସିଏ ବି ତିନି କୋଣିଆ ଦେଖିବା ପାଇଁ। ହଁ, ଆଉ ଗୋଟା କ'ଣ ନା ଯେଉଁ କୋନ୍ ଆଇସ୍କ୍ରିମ୍ ଖାଉଛ, ସିଏ ବି ତିନି କୋଣିଆ ଦେଖିବା ପାଇଁ। ସବୁ ତିନି କୋଣିଆ ସବୁ ଦେଖିବା ପାଇଁ। ଏବେ ବି ତୁମ ବଡ଼ ଭାଇମାନେ ଚତୁର୍ଥ ପଞ୍ଚମରେ ଯେଉଁମାନେ ସବୁ ପଢ଼ୁଛନ୍ତି, ସେମାନଙ୍କ ପାଖରେ ତାଙ୍କ ଯନ୍ତ୍ର ବାକ୍ସ, ଯନ୍ତ୍ର ବାକ୍ସରେ ଏଇଭଳିଆ ଗୋଟେ ଦେଖିବା ପାଇଁ। ଇଏ ବି ଗୋଟା ହେଉଛି ତିନି କୋଣିଆ। ଏ ବୁଝିପାରିଲ? ଏଇଭଳି ଆଉ ଗୋଟା ହେଉଛି ଏଇଭଳି, ତାକୁ କହନ୍ତି ଅଣ୍ଡାକୃତି। ଅଣ୍ଡାକୃତି ସବୁ କ'ଣ ନା ସିଏ ସାଧାରଣତଃ ଅଣ୍ଡା ଭଳିଆ ଯିଏ ଦେଖିବା ପାଇଁ, ସେଗୁଡ଼ା ସବୁ କିଏ ନିଜେ ଅଣ୍ଡା ଗୋଟିଏ, ଅଣ୍ଡା ଗୋଟିଏ ନିଜେ। ଆଉ ଗୋଟା କିଏ ନା ବାସ୍କେଟ ବଲ୍, ଯେଉଁଟା ଖେଳ ହେଉଛି ବାସ୍କେଟ ବଲ୍, ସେ ବି ଅଣ୍ଡାକୃତି। ଗୋଟେ କଉଡ଼ି ଦେଖିବ, ଛୋଟ ଛୋଟ କଉଡ଼ି, ସେ ଅଣ୍ଡାକୃତି। ବେଲୁନ ଫୁଙ୍କିଦେଲେ ସିଏ ବି ଅଣ୍ଡା ଭଳିଆ ଦେଖାଯାଏ। ହଁ, ମୁହଁର ଆକାର, ତୁମ ମୁହଁର ଆକାର ବି ଗୋଟା ଅଣ୍ଡା ଭଳିଆ, ଅଣ୍ଡାକୃତି ହେଲା। ଏଇସବୁ ହେଉଛି ଗୋଟିଏ। ତମେ ଯେଉଁ ପିଜୁଳି ଖାଉଛ, ପିଜୁଳି ତାକୁ ବାନାସ୍ପତି ବୋଲି କହୁଛନ୍ତି, ସେ ପିଜୁଳି ଭଳିଆ ବାନାସ୍ପତି, ସିଏ ବି ଗୋଟିଏ ଅଣ୍ଡାକୃତି। ହଁ, ଏଇଗୁଡ଼ିକ ସବୁକ ଏଇ ଯେଉଁ ବହିରେ ସବୁ ତଳ ଘର ସବୁ ଦିଆଯାଇଛି, ଏଇ ତଳ ଘର ସବୁ ଏଇଗୁଡ଼ା ସବୁ ବସି ପୂରଣ କରିବ। ପୂରଣ କରି ତାକୁ ଫଟୋ ଉଠେଇ ଆଧରେ ଛାଡ଼ିବ। ହେଲା। ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକ ଗୋଟିଏ ପ୍ରକାର ରଙ୍ଗ ଦିଅ। ଏଠି ଆମେ ସେ ରଙ୍ଗ ଦେବା ପାଇଁ କହିଛି ଗୋଟିଏ ପ୍ରକାରର, ତା ମାନେ ଏଠି ଆମେ ରଙ୍ଗ ଦେବା। ହେଲା, ହଉ, ଏବେ ଆମେ ରଙ୍ଗଟି ଦେବା।